ଘରେ ଯଦି ବାଇଗଣ ଅଛି ଆଉ ଆପଣମାନେ ବାଇଗଣରେ କେବଳ ଡାଲମା ଆଉ ସନ୍ତୁଳା ବନେଇ ବନେଇ ଥକିଗଲେଣି, ତେବେ ବାଇଗଣ ଆଳୁ ଟମାଟୋରେ ଏଇ ରେସିପି ଥରେ ନିଶ୍ଚିନ୍ତ ଭାବରେ ବନେଇକି ଦେଖନ୍ତୁ। ଦେଖିବେ ବାଇଗଣ ନ ଖାଉଥିବା ଲୋକମାନେ ବି ଆଙ୍ଗୁଠି ଚାଟିକି ଖାଇବେ। ବାଇଗଣର ଏଇ ତରକାରୀ ସାଙ୍ଗରେ ଭାତ ରୁଟି କେତେବେଳେ ସରିଯିବ ତାହା ଜମାରୁ ବି ଜଣାପଡ଼ିବ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟିଏ ବାଇଗଣ ନେଇଛି। ଆପଣଙ୍କ ହିସାବରେ ଆପଣ ବାଇଗଣର ପରିମାଣ କମ୍ ବେଶୀ କରିପାରନ୍ତି। ବାଇଗଣକୁ ପ୍ରଥମେ ଆମେ ଏମିତି ମଝିରୁ ଦୁଇ ଖଣ୍ଡ କରି କାଟି ନେବା। ତାପରେ ବାଇଗଣକୁ ଏଇଭଳି ଭାବରେ ପତଳା ପତଳା ଲମ୍ବା ଲମ୍ବା ପିସେସ୍ ରଖିକି କାଟି ନେବା। ଏଠି ଦେଖନ୍ତୁ, ବାଇଗଣର ଭୁଣ୍ଡିକୁ ମୁଁ କାଟିନି ବା ଡେମ୍ଫକୁ କାଟିନି, କାହିଁକି ନା ବାଇଗଣକୁ ଏମିତି କାଟିଲେ ଦେଖିବା ପାଇଁ ବି ଭଲ ଲାଗିଥାଏ ଆଉ ଖାଇବା ପାଇଁ ମଧ୍ୟ ତା'ର ଟେଷ୍ଟଟା ଭଲ ଆସିଥାଏ। ଆପଣ ଚାହିଁଲେ ବାଇଗଣର ଡେମ୍ଫକୁ କାଟିକି ବାହାର କରିପାରନ୍ତି, ତାପରେ ଯାଇକି ବାଇଗଣକୁ କାଟିପାରନ୍ତି। ଏଇଭଳି ଭାବରେ ମୁଁ ସବୁ ବାଇଗଣକୁ କାଟିକି ରେଡ଼ି କରିନେଇଛି। ବାଇଗଣକୁ କାଟି ସାରିଲା ପରେ ଆମେ ତୁରନ୍ତ ତାକୁ ପାଣିରେ ପକାଇଦେବା, କାହିଁକିନା ବାଇଗଣକୁ କାଟି ସାରି ଯଦି ଆମେ ଅଧିକ ସମୟ ବାହାରେ ରଖିବା ତାହେଲେ ସେଟା କଳା ପଡ଼ିଯିବ। ସେଥିପାଇଁ ବାଇଗଣକୁ କାଟି ସାରି ମୁଁ ପାଣିରେ ଏଠି ଭଲ ଭାବରେ ରଖିନେଉଛି। ତାପରେ ଆମେ କ'ଣ କରିବା ନା ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣମାନେ ସୋରିଷ ତେଲ ମଧ୍ୟ ନେଇପାରନ୍ତି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ବାଇଗଣକୁ ସେଥିରେ ଦେଇଦେବା ଆଉ ବାଇଗଣକୁ ମଧ୍ୟ ଆମେ ହାଲକା ହାଲକା ଭାଜି ନେବା। ବାଇଗଣକୁ ଭାଜିବା ସମୟରେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ହିଁ ଭାଜିବା। ଆଉ ତା ସହିତ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ, ଯାହାଦ୍ୱାରା କ'ଣ ହେବ ନା ବାଇଗଣଟା ଫିକା ଫିକା ଲାଗିବ ନାହିଁ। ଆଉ ହାଇ ଫ୍ଲେମ୍ରେ ରଖିକି ଏଇଥିପାଇଁ ଭାଜିବେ, କାହିଁକିନା ଯଦି ଆମେ ଲୋ ଫ୍ଲେମ୍ରେ ବାଇଗଣକୁ ଭାଜିବା ତେବେ ସେଇଟା କଇଁଥା ହୋଇଯାଇଥାଏ। ହାଇ ଫ୍ଲେମ୍ରେ ଭାଜିଲେ ସେଇଟା ଜଲ୍ଦି ସିଝିଯିବ। ଆଉ ଭାଜିବା ସମୟରେ ବାଇଗଣକୁ ଆପଣମାନେ ବେଶୀ ସିଝେଇବେ ନାହିଁ, 50% ଭଳି ହିଁ ସିଝେଇ ଦେବେ। ତ ଏଇଠି ଦେଖିପାରୁଥିବେ ବାଇଗଣ ଆମର ହାଲକା ହାଲକା ଭାଜି ହେଇଗଲାଣି, ମାନେ 50% ପରିକା ଭାଜି ହେଇଗଲାଣି। ଏଇ ପରିକା ଯେତେବେଳେ ବାଇଗଣ ଆମର ଭାଜି ହେଇଯିବ, ଆମେ ସବୁ ବାଇଗଣକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ବାଇଗଣକୁ ଏମିତି ହାଲକା ଟିକେ ଭାଜିକି ରାନ୍ଧିବା ଦ୍ୱାରା ବାଇଗଣର କଞ୍ଚା ସ୍ମେଲଟା କଟିଯାଇଥାଏ ବା ଯେଉଁ ଗୋଟେ ଆଇଁଷିଣିଆ ସ୍ମେଲଟା ଥାଏ ସେଇଟା କଟିଯାଇଥାଏ। ସବୁ ବାଇଗଣକୁ ବାହାର କରିସାରିଲା ପରେ ସେଇ ସେମ୍ କଡ଼େଇରେ ଆଉ ଦେଇଦେବା ଆମେ ଗୋଟେ ଚାମଚ ତେଲ। ତେଲର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରନ୍ତି। ତାପରେ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ଜିରା ଟିକେ ଫୁଟିଗଲେ ବା ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼ାଇକି ଏଇଭଳି ଭାବରେ ପତଳା ପତଳା ଏବଂ ଲମ୍ବା ଲମ୍ବା କାଟିକି ରଖିଥିଲି। ତ ଏଇଥିରେ ଆଳୁକୁ ଦେଇଦେବା ଆଉ ଆଳୁକୁ ଆମେ ହାଲକା ଟିକେ ଭାଜି ନେବା। ପ୍ରଥମରୁ ହିଁ ଆମେ ଆଳୁକୁ ଗୋଲ୍ଡେନ୍ କରିକି ଭାଜିଦେବା ନାହିଁ। ଆଳୁକୁ ଆମେ ପ୍ରଥମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ମିନିଟ୍ ପରେ ଯେତେବେଳେ ଦେଖିବେ ଆଳୁ ଆମର ହାଲକା ହାଲକା ସଫ୍ଟ ହେଇ ଆସିବ, ସେତେବେଳେ ଆମେ କ'ଣ କରିବା ନା ଏଠି ଦେଖନ୍ତୁ, ମୁଁ ଏଠି ଫାଳେ ପିଆଜକୁ ଏଇଭଳି ଭାବରେ ପତଳା ପତଳା ଲମ୍ବା ଲମ୍ବା କାଟିକି ରଖିଥିଲି। ତ ଫାଳେ ପିଆଜ କଟାକୁ ଏଥିରେ ମୁଁ ଦେଇଦେଉଛି ଆଉ ଏକା ସହିତ ହିଁ ଆମେ ଆଳୁ ଏବଂ ପିଆଜକୁ ଭାଜିବା, ଯାହାଦ୍ୱାରା କି ଆମ ସମୟ ବି ବଞ୍ଚିଯିବ ଆଉ ତରକାରୀରେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ, ଯାହାକି ଆପଣଙ୍କୁ ନିଆରା ଲାଗିବ। ତ ଏଇଠି ଦେଖନ୍ତୁ, ଆଳୁ ଏବଂ ପିଆଜକୁ ଏକା ସହିତ ଭାଜିବା ପରେ ପିଆଜ ଆମର ହାଲକା ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି, ତା ସହିତ ଆଳୁ ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଅଧ ଛୋଟ ଚାମଚ ଦେଇଥିବା ଅଦା ରସୁଣ ଛେଚା। ଅଦା ରସୁଣ ଛେଚା ଜାଗାରେ ଆପଣମାନେ ଅଦା ରସୁଣ ବଟା ମଧ୍ୟ ଦେଇପାରନ୍ତି, କିନ୍ତୁ ଛେଚା ମସଲାର ଫ୍ଲେଭରଟା କିଛି ନିଆରା ହିଁ ରହିଥାଏ। ଅଦା ରସୁଣର କଞ୍ଚା ସ୍ମେଲଟା କଟିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ହାଲକା ଭାଜି ନେବା। ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ସେମିତି ଆଳୁ ପରିକା ପତଳା ପତଳା ଆଉ ଲମ୍ବା ଲମ୍ବା କାଟିକି ଏଥିରେ ଦେଇଦେଉଛି ଆଉ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଟମାଟୋ ଦେଇସାରିବା ମାତ୍ରକେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ପ୍ରଥମେ ଏଥିରେ ମୁଁ ଦେଇଦେଉଛି ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, କାହିଁକିନା ବାଇଗଣରେ ବି ଆମେ ପୂର୍ବରୁ ଲୁଣ ଦେଇଛେ। ତା ସହିତ ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଏଠି ଦେଇଦେଉଛି 2ରୁ 3 ପିଞ୍ଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ।
ବାସ୍, ରେଗୁଲାର ମସଲା ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଯେହେତୁ ଏଥିରେ ଆମେ ଟମାଟୋ ଦେଇଛେ, ସେଥିପାଇଁ ଟମାଟୋ ପାଣି ଛାଡ଼ିବ ଆଉ ଗୁଣ୍ଡ ମସଲା ପୋଡ଼ିଯିବାର କୌଣସି ଭୟ ରହିବ ନାହିଁ। ଏମିତି ହିଁ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଟମାଟୋରୁ ଆମର ପାଣି ରିଲିଜ୍ ହେଇକି ସବୁ ଗୁଣ୍ଡ ମସଲା ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ବାଇଗଣକୁ ଏଥିରେ ଦେଇଦେବା ଆଉ ବାଇଗଣକୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇକି ଟିକେ ହାଲକା କଷି ନେବା। ଏଇ ମସଲାକୁ ଆମେ ଯେତେ ଭଲରେ କଷିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। କିନ୍ତୁ ଏଇଠି ଆମର ମସଲା ଟିକେ ଡ୍ରାଏ ଲାଗୁଛି, ସେଥିପାଇଁ ମୁଁ 2ରୁ 3 ଚାମଚ ପାଖାପାଖି ପାଣି ଦେଇକି ଏଇ ମସଲା ସହିତ ଆଳୁ ଏବଂ ବାଇଗଣକୁ ଭଲ ଭାବରେ କଷି ନେବି। ଏଇଠି ଆମର ଆଳୁ ବାଇଗଣ କଷି ହେବା ସମୟରେ ଆମେ କ'ଣ କରିବା ନା, ଗ୍ୟାସ୍ର ଆରପଟ ଚୁଲାରେ ଆଉ ଏକ ପ୍ୟାନ୍ ବସେଇ ନେବା ଆଉ ପ୍ୟାନ୍ରେ ଦେଇଦେବା ଅଳ୍ପ ଟିକେ ତେଲ ବା ଅଧ ଚାମଚ ପାଖାପାଖି ତେଲ। ତେଲ ଦେଇକି ତାକୁ ଟିକେ ପ୍ୟାନ୍ରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଆଉ ଏଇଠି ଦେଖନ୍ତୁ, ଫାଳେ ପିଆଜ ମୁଁ ଆଳୁରେ ଭାଜିଥିଲି ଆଉ ବାକି ଫାଳେ ପିଆଜକୁ ଏଇଭଳି ଭାବରେ କ୍ୟୁବ୍ ସାଇଜ୍ର କାଟିକି ରଖିଥିଲି। ତ ଏଇ ପିଆଜକୁ ଆମେ ଦେଇଦେବା ଆଉ ପିଆଜକୁ ହାଲକା ଟିକେ ଭାଜି ନେବା। ପିଆଜକୁ ବିଲକୁଲ ବି ବେଶୀ ସଫ୍ଟ କରିଦେବେ ନାହିଁ, ହାଲକା ହିଁ ଭାଜିବେ। ଆଉ ପିଆଜ ହାଲକା ଟିକେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ମଧ୍ୟ କ୍ୟୁବ୍ ସାଇଜ୍ର କାଟିକି ଏଥିରେ ଦେଇଦେଉଛି। ତା ସହିତ ଏଥିରେ ଦୁଇଟା କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଦେଇଦେଉଛି। ଏଇ ସବୁ ଜିନିଷକୁ ଆମେ ହାଲକା ଟିକେ ହିଁ ଭାଜିବା, ବେଶୀ ସଫ୍ଟ କରିବାର ନାହିଁ। ଏମିତି ଭାଜିବା ଯେମିତିକି ସବୁ ଜିନିଷ ସିଝିଥିବ କିନ୍ତୁ ତା ଭିତରେ କ୍ରଞ୍ଚିନେସ୍ଟା ଥିବ। ବାସ୍, ସେଇଭଳି ଭାବରେ ହିଁ ଭାଜି ନେବା, ଯାହାଦ୍ୱାରା କି ପିଆଜ ଏବଂ ଟମାଟୋର କଞ୍ଚା ସ୍ମେଲଟା କଟିଯିବ। ଏଠି ଦେଖନ୍ତୁ, ପିଆଜ ଏବଂ ଟମାଟୋ ଆମର ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆସନ୍ତୁ ବାଇଗଣକୁ ଯେଉଁ ଆମେ କଷି ହେବା ପାଇଁ ଛାଡ଼ିଥିଲେ ତାକୁ ଟିକେ ଚେକ୍ କରିନେବା। ଏପଟେ ଦେଖନ୍ତୁ, ମସଲା ସାଙ୍ଗରେ ଆଳୁ ବାଇଗଣ ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ଯେଉଁ ପାଣି ଦେଇଥିଲେ ସେଇଟା ବି ଡ୍ରାଏ ହେଇଗଲାଣି। ତ ଏଇଭଳି ଭାବରେ ବାଇଗଣ ଆଳୁ ଆମର କଷି ହେଇଗଲା ପରେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା ପାଖାପାଖି ଅଧ ଗ୍ଲାସ୍ରୁ ବି ଖୁବ୍ କମ୍ ପାଣି, କାହିଁକି ନା ଏଇ ଯେଉଁ ତରକାରୀ ଆମେ ବନାଉଛେ ତାକୁ ଟିକେ ଜୁକଜୁକିଆ ବନେଇବା ବା ଟିକେ ଶୁଖିଲା ବନେଇବା, ସେଥିପାଇଁ ଟିକେ କମ୍ ପାଣି ହିଁ ଦେଇଦେବା। ପାଣି ଦେଇସାରି ତାକୁ ଟିକେ ମିଶାଇ ନେବା। ଆଉ ଏବେ ଏଥିରେ ଆମେ ଯେଉଁ ଭାଜିକି ରଖିଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା ତାକୁ ଏଇ ଷ୍ଟେଜ୍ରେ ହିଁ ଦେଇଦେବା। ତା ସହିତ କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ମଧ୍ୟ ଏଇ ଷ୍ଟେଜ୍ରେ ଦେଇଦେବା। ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ନାହିଁ, ତେବେ ଆପଣ ଧନିଆ ପତ୍ର ଦେଇପାରନ୍ତି, କିନ୍ତୁ ଯଦି ଅଛି ତେବେ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ତାପରେ ଏଇ ସବୁ ଜିନିଷକୁ ହାଲକା ଟିକେ ମିଶାଇ ନେବା। ବେଶୀ ପ୍ରେସ୍ କରିକି ମିଶାଇବେ ନାହିଁ, ନହେଲେ ବାଇଗଣ ଗୁଡ଼ାକ ତରକାରୀରେ ଫିଟିଯିବ ବା ଭାଙ୍ଗିଯିବ। ବାସ୍, ଆକୁ ମିଶାଇ ସାରିଲା ପରେ ଆମେ ଆକୁ କଭର୍ କରିକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 3 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଆମେ ଏଥିରେ ଯାହା ବି ପାଣି ଦେଇଥିଲେ ସେଇଟା ପୁରା ଡ୍ରାଏ ହେଇଗଲାଣି ଆଉ ଆମକୁ ଯେତିକି ଗ୍ରେଭି ଦରକାର ଥିଲା ସେତିକି ଗ୍ରେଭି ମଧ୍ୟ ବନିଗଲାଣି। ତା ସହିତ ଯେହେତୁ ଆମେ ଆଳୁ ବାଇଗଣକୁ ପୂର୍ବରୁ ହିଁ 50% ଭଳିଆ ଭାଜିକି ନେଇଥିଲେ, ସେଥିପାଇଁ ଏଇଠି ଆମର ଆଳୁ ବାଇଗଣ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, କାହିଁକିନା ଆକୁ ଆମେ ଆଉ ବେଶୀ ଡ୍ରାଏ କରିବା ନାହିଁ। ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ଡ୍ରାଏ ହେଇଯିବ। ଆଉ ଆପଣମାନେ ଯଦି ଟିକେ ଝୋଳ ରଖିବା ପାଇଁ ଚାହୁଁଥିବେ, ଟିକେ ଅଧିକ ପାଣି ଦେଇଥିବେ, ଯାହାଦ୍ୱାରା କି ଅଧିକ ଝୋଳ ମଧ୍ୟ ରହିବ। ଆକୁ ମିଶାଇବା ସମୟରେ ବେଶୀ ଘାଣ୍ଟିବେ ନାହିଁ, ନହେଲେ ବାଇଗଣ ଫିଟିଯିବ। ୟାକୁ ଆପଣମାନେ ଗରମ ଭାତ ଏବଂ ଡାଲି ସହିତ ସାଇଡ଼୍ ଡିଶ୍ ଭାବରେ ସର୍ଭ କରିପାରନ୍ତି, ନହେଲେ ରୁଟି, ପରଟା ସବୁଥିରେ ଖାଇପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।